ଦର୍ଶକମାନେ କମେଣ୍ଟ ଦେଲେ ଆପଣଙ୍କ ଫିଲ୍ମ ଆଉ ଅଲଗା ଫିଲ୍ମରେ ଏଫେକ୍ଟ ପଡ଼ିବ, ସେଇଟା ଦେଖନ୍ତୁ ଭୁଲ କହୁଛନ୍ତି। ଆଉ କାହିଁକି ଏଫେକ୍ଟ ପଡ଼ୁଛି, ଏଇ ଦେଖନ୍ତୁ।
ଏ ରାସ୍ତାଘାଟରେ କାମୁଡ଼ା କାମୁଡ଼ି ହବ, ବାଡ଼ିଆ ବାଡ଼ି ହବ। ସେ ତ ଦି ଜଣ ଯାକ ମାଡ୍ରାସରେ ପହଞ୍ଚିଲେଣି, ଆମେ ଏଠି ଓ ମିଛ।
ଏଟା ବି ଦେଖନ୍ତୁ।
ପିଠାରେ କେତେଟା କଣା? ସମୁଦ୍ର ମଝିରେ କଣ ଅଛି?
ଦେଖିଲ ନା, ଏଇଥିପାଇଁ ତମ ଉପରେ ଏଫେକ୍ଟ ପଡ଼ୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି, କାହିଁକିନା ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ସାରା ଖୁସି ଦେଉଛନ୍ତି। ସେଥିପାଇଁ ମୁଁ ଟିକେ ଗୁଦୁଗୁଦୁ ହେଇ ପଡ଼ିଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ଏତେ କଷ୍ଟ କରିଥିଲେ, ଯେଉଁଟାକି 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ପଳେଇଲା। ଆଉ ଆପଣମାନେ ପିକ୍ଚର ଦେଖିବା ପାଇଁ ଗଲେଣି, କାହିଁକିନା ଆମେ ଘରେ ନ ପଶୁଣୁ ମୁଣ୍ଡରେ ତାଳ ବାଜିଛି। କ'ଣ କହୁଛ, ଶୁଣୁନାହାନ୍ତି?
ଦେଖି ତ ନଥିବ ଫାଷ୍ଟ, 100% କେହି ଦେଖିନଥିବେ, କେହି ଦେଖିନଥିବେ। ନ ଦେଖିକି ଘରେ ବସିକିରି ବରଞ୍ଚ ବିପି ଫିଲ୍ମ ଦେଖ, ବୁଦ୍ଧି ହବ।
ଶୁଣିଲେ ତ ଭାଇ, ଆମର ଜୋସରେ ଆସିକି ବେହୋସରେ ଦିପଦ କହିଦେଇଛନ୍ତି, ଯେଉଁଟାକି କହିବାର ନଥିଲା, କାହିଁକିନା ଆମ ଓଡ଼ିଶାର ଦର୍ଶକମାନେ ବହୁତ ସାରା ଭଲ ପାଆନ୍ତି, କିନ୍ତୁ ଏମାନେ ସନ୍ଦେହ କରନ୍ତି, କାହିଁକିନା ଏମାନଙ୍କ ଭୁଲ କେବେ ଏମାନେ ଧରିନାହାନ୍ତି କି ଧରୁନାହାନ୍ତି। ସେଥିପାଇଁ ଭାଇ ଆମର ପୁଣି କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ସିନେମା କରିକିରି କଷ୍ଟ ତ ପାଇଲି ପାଇଲି, ଲୋକଙ୍କଠାରୁ ଗାଳି ବି ଖାଇଲି। ୟାଠାରୁ ଆଉ ଦୁଃଖିତ କଥା କିଛି ନାହିଁ ଆଜ୍ଞା।
ସେଇଠି ଭାଇ, ଆପଣ ଯାହା କହୁଛନ୍ତି ଠିକ କଥା କହୁଛନ୍ତି, କିନ୍ତୁ ତା ଅର୍ଥ ନୁହେଁ ଆପଣ ଯେଉଁ କଥାଟି କହିଛନ୍ତି ସେଇଟା ମୁଁ ଶୁଣୁ ଶୁଣୁ ମୋ ମୁଣ୍ଡ ବି ଟିଣ। କାହିଁକି କହିଲେ, ଦେଖୁନାହାନ୍ତି, ପିକ୍ଚର ଦେଖିବା ପାଇଁ ମୁଁ ବି ଯାଇଥିଲି, ମୋତେ ଦର୍ଶକମାନେ ମାଡ଼ି ବସିକି ଏମିତି ଚଞ୍ଚା ଚାଞ୍ଚିଲେ, ଗାଡ଼ି ନିଶ ସବୁ ଉଡ଼େଇ ଦେଲେ। ସେତିକି ନୁହେଁ, ଗୋଟେ କଥା ଜାଣିଛନ୍ତି, ଯଦି ଆପଣ କିଛି ଦିନ ମୁହଁ ବନ୍ଦ କରି ରଖିଥାନ୍ତେ ହୁଏତ ଏଇଟା ଭଲ ହେଇଥାନ୍ତା। ଆପଣ ଯେଉଁ ମୁହଁ ଖୋଲିଦେଲେ, ଭାକୁର ମାଛ ପୁଣିଆ ପକ୍ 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 କଲେ, ଏଇଟା ହିଁ ପ୍ରୋବ୍ଲେମ୍ ହେଲା। ହଁ, ମୁଁ ବୁଝୁଛି ଆପଣଙ୍କ ପିକ୍ଚର ବହୁତ ଭଲ ଅଛି, କାହିଁକିନା ମୋ ସାଙ୍ଗମାନେ କହୁଛନ୍ତି ସେଟା କପି ହେଇନି, ଆମ ଓଡ଼ିଆ ଲୋକଙ୍କୁ ସୁହାଇଲା ପୁଣିଆ କିଛି ପିକ୍ଚର ଏତେ ଦିନ ପରେ ଦେଖିଛନ୍ତି। ଆଉ ତା ଅର୍ଥ ନୁହେଁ ଉଲ୍ଟା ସିଧା ଆପଣମାନେ ଗପିବେ, ଦର୍ଶକକୁ କହିବେ। ସେଥିପାଇଁ ଆପଣମାନଙ୍କୁ ଏଇକା ତା ଖାମିଆ ଭୋଗିବା ପାଇଁ ପଡ଼ୁଛି।
କିଛି ଦର୍ଶକ ଅଛନ୍ତି, ସେମାନେ କମେଣ୍ଟ ଟିକେ ଭୁଲଭାଲ ଦେଲା ବେଳକୁ ମୋ ଫିଲ୍ମ ନୁହେଁ, ସବୁ ଫିଲ୍ମକୁ ଇଫେକ୍ଟ କରୁଛି।
ଆରେ ଭାଇ, କିଛି ଦର୍ଶକ ଛାଡ଼ିଦିଅ ଯେଉଁମାନେ ଘରେ ବସି କମେଣ୍ଟ ଦେଉଛନ୍ତି, କିନ୍ତୁ ଆପଣଙ୍କୁ 95% ଲୋକ ଆସୁଛନ୍ତି ଦେଖିବା ପାଇଁ। ଆଉ ତା ଅର୍ଥ ନୁହେଁ କିଛି ଦର୍ଶକ ଏମିତି କମେଣ୍ଟ ଦେଲେ ବୋଲି 95% ଲୋକଙ୍କୁ, ଦର୍ଶକଙ୍କୁ ଆପଣ ଏମିତି କହିବେ। ସେମିତି କହିବାର ନଥିଲା।
କିଛି ଦର୍ଶକ ଅଛନ୍ତି,
भाई, मारो मुझे, मारो मारो मुझे, मारो मारो, नहीं, ये मजाक हो रहा है।
ହଁ, अभी हुआ ना बात। ହଁ, ଆପଣ ଏତେ ପପୁଲାର, ଏତେ ଭଲ କମେଡ଼ି କରନ୍ତି, କିନ୍ତୁ ଦେଖନ୍ତୁ କ୍ଷଣିକ ପାଇଁ 12 ବର୍ଷର ତପସ୍ୟା ଗୋଟେ ଦିନରେ ଶୁଖୁଆ ଝୋଳରେ ପଳେଇଲା।
ସିନେମା ଲାଇନ୍ ଯଦି ଦିପାଦେ ଆଗକୁ ଯିବ, ଦିପାଦେ ଭଲ, ମାନେ ସାରା ଓଡ଼ିଶା, ସାରା ଇଣ୍ଡିଆରେ ପଡ଼ିବ, ତାହେଲେ ମୁଁ କହିବି।
ଭାଇ, ଯେଉଁ ଭୁଲଟା କରିଛନ୍ତି କରିଛନ୍ତି, ଆଉ ଜମା ଉଲ୍ଟା ସିଧା ବକନ୍ତୁନି। ସେତିକି ନୁହେଁ, ଏ ଭଉଣୀ କ'ଣ କହୁଛନ୍ତି ଦେଖୁନାହାନ୍ତି।
ତେଣୁ ସିଏ ଯେଉଁ କଥାଟିକୁ କହିଥିଲେ, ତାଙ୍କର ପ୍ରେଜେଣ୍ଟେସନଟା ଭୁଲ ଥିଲା, କିନ୍ତୁ କହିବାଟା କିଛି ଭୁଲ ନଥିଲା, ଫ୍ୟାକ୍ଟ କେବେ ବି ଭୁଲ ନଥିଲା।
କ'ଣ ହେଲା ଭାଇ, ଯେଉଁ ଭୁଲଟା କରିଛନ୍ତି କରିଛନ୍ତି, ଆଉ ସେ ଭୁଲ କରନ୍ତୁନି, କାହିଁକି ନା ଜୋସରେ ଆସିକି ବେହୋସରେ ଯେଉଁଟା କହିଛନ୍ତି ସେଟା ଭୁଲ ଥିଲା। ଦର୍ଶକମାନେ କମେଣ୍ଟ ଦେଲେ ଆପଣଙ୍କ ଫିଲ୍ମ ଆଉ ଅଲଗା ଫିଲ୍ମରେ ଏଫେକ୍ଟ ପଡ଼ିବ, ସେଇଟା ଦେଖନ୍ତୁ ଭୁଲ କହୁଛନ୍ତି। ଆଉ କାହିଁକି ଏଫେକ୍ଟ ପଡ଼ୁଛି, ଏଇ ଦେଖନ୍ତୁ।
ଏ ରାସ୍ତାଘାଟରେ କାମୁଡ଼ା କାମୁଡ଼ି ହବ, ବାଡ଼ିଆ ବାଡ଼ି ହବ। ସେ ତ ଦି ଜଣ ଯାକ ମାଡ୍ରାସରେ ପହଞ୍ଚିଲେଣି, ଆମେ ଏଠି ଓ ମିଛ।
ଏଟା ବି ଦେଖନ୍ତୁ।
ପିଠାରେ କେତେଟା କଣା? ସମୁଦ୍ର ମଝିରେ କଣ ଅଛି?
ଦେଖିଲ ନା, ଏଇଥିପାଇଁ ତମ ଉପରେ ଏଫେକ୍ଟ ପଡ଼ୁଛି, ବୁଝିପାରିଲ ନା? ଆଉ ସେଇଟା ନ ବୁଝିକି ଆଉ ଦର୍ଶକମାନଙ୍କ ଦୋଷ ଦଉଛ। ନାଇଁ ନାଇଁ ଭାଇ, ଦର୍ଶକମାନେ ଭଲ ଉଲ୍ଟା ସିଧା କହିବେ, କାହିଁକିନା ସେ ଅଧିକାର ଅଛି। ନିଜ ଭୁଲ ନ ଧରିକି ତମେ ଦର୍ଶକମାନଙ୍କୁ ଭୁଲ ଦଉଛ। ଦର୍ଶକମାନେ ଉଲ୍ଟା ସିଧା କହିବେ, ମିଛ ସତ କହିବେ, ତା ମାନେ ନୁହେଁ କୁକୁର ଆମକୁ କାମୁଡ଼ିଲା ବୋଲି ଆମେ କୁକୁରକୁ କାମୁଡ଼ିବା। ଆମ ଓଡ଼ିଆ ପିକ୍ଚର ଠାରୁ ହିନ୍ଦୀ ପିକ୍ଚର, ତେଲୁଗୁ ପିକ୍ଚର, ତାମିଲ ପିକ୍ଚର ବହୁତ ଭଲ ହେଉଛି, କାହିଁକି ନା ସେମାନେ କପି କମ୍ କରନ୍ତି, ଅରିଜିନାଲ ଅଧିକା ଦେଖାନ୍ତି। ସେଥିପାଇଁ ଆଉ ତମେ ନିଜ ଭୁଲଟା ନିଜେ ଧର।
ଏବେ ଯେଉଁ ସିନେମା କରିକି ଦେଉଛୁ, ଆପଣମାନେ ଆସୁନାହାନ୍ତି କାହିଁକି ନା ମୁଁ ଦର୍ଶକମାନଙ୍କୁ ଏହା କହିଛି ଯେ ଆପଣମାନେ ସିନେମା ଦେଖିବାକୁ କାହିଁକି ଆସୁନାହାନ୍ତି?
ଓହୋ ଭାଇ, କ'ଣ କହୁଛ ତମେ? ତମେ ଯଦି ଲୋକମାନଙ୍କୁ ଡାକିବ ଲୋକ ପଳେଇ ଆସିବେ? ନାଇଁ ନାଇଁ ନାଇଁ, ଲୋକ ଆସିବେ ସେଥିପାଇଁ ଯେ ଯେଉଁମାନଙ୍କୁ ଶିକ୍ଷା ମିଳିବ। କିନ୍ତୁ ଆମ ଓଡ଼ିଶାରେ ପିକ୍ଚର ହିରୋ ହିରୋଇନ୍ ମାନେ ଏମାନେ ଯେଉଁ କାଣ୍ଡ କରୁଛନ୍ତି, ଏମାନଙ୍କୁ ଦେଖିବା ପାଇଁ କେହି ପସନ୍ଦ କରୁନାହାନ୍ତି। ଏଇ ଦେଖୁନାହାନ୍ତି, କାହିଁକି ନା ହଲ୍ରେ ପଡ଼ୁଥିବା ଫିଲ୍ମ ଠାରୁ, ପିକ୍ଚର ଠାରୁ ବାହାରେ ଯେଉଁ ଫିଲ୍ମ କ୍ରିଏଟ୍ କରୁଛ ସେ ଜିନିଷ ବହୁତ ଅଧିକା। ଆଉ ଲୋକମାନେ ଜାଣିସାରିଛନ୍ତି ଏଙ୍କ ମୁଣ୍ଡରେ ନାଇଁ ଭେଜା ଅଛି, ନାଇଁ ଓଡ଼ିଶା ପାଇଁ କିଛି କରିବେ, ନାଇଁ ଆମମାନଙ୍କୁ ଶିଖେଇବେ। ସେଥିପାଇଁ ଆପଣଙ୍କ ଫିଲ୍ମ କେହି ଦେଖିବା ପାଇଁ ଆସୁନାହାନ୍ତି। ଏ ଜିନିଷ ବନ୍ଦ କରନ୍ତୁ, ତେବେ ଯାଇକି ଓଡ଼ିଶା ପିକ୍ଚର ଭଲ ଚାଲିବ।
ଯଦି ସତରେ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବାର ଅଛି, ଇଚ୍ ଅଦରକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସାହାଯ୍ୟ କରନ୍ତୁ।
ନାଇଁ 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 ନାଇଁ, ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଆଉ ଇଏ ତମକୁ କ'ଣ ଦାନ ଦକ୍ଷିଣା ଦେବେ? ଆରେ ତମେ ହିରୋ ହିରୋଇନ୍ ହେଇକି ବହୁତ ପଇସା କମଉଛ, ଆମ ଓଡ଼ିଶା ପାଇଁ ତମେମାନେ କ'ଣ କରୁଛ? ଏତେ ପଇସା କମେଇକି ଅଲଗା ରାଜ୍ୟରେ ହିନ୍ଦୀ ମୁଭିରେ କିମ୍ବା ତେଲୁଗୁ ମୁଭିରେ ଆଉ ତାମିଲ ମୁଭିରେ ଏମାନେ ହିରୋ ହିରୋଇନ୍ କ'ଣ କରୁଛନ୍ତି? ସ୍କୁଲ, କଲେଜ, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଏତେ କିଛି କରୁଛନ୍ତି। ଆଉ ତମେମାନେ ଆମରି ପଇସା ନେଇକି ବ୍ରାଉନ୍ ସୁଗାର ଖାଇବ, ଗଞ୍ଜେଇ ଟାଣିବ, ମଦ ପିଇବ, ଓଡ଼ିଆ ଇଣ୍ଡଷ୍ଟ୍ରି ଖରାପ କରିବ, ଆଉ ଯେତିକି ଖରାପ କାମରେ ଲିପ୍ତ ରହିବ, ଏଇଆ ହିଁ କରୁଛ। ସେଥିପାଇଁ ଆମ ଓଡ଼ିଶା ପିକ୍ଚର ତଳକୁ ଗଲାଣି। ଏଇଟା ମୋର ଥିଲା ପ୍ରଥମ ପାର୍ଟ, ଆଉ ଏହା ପରେ ସେକେଣ୍ଡ ପାର୍ଟ ଆସିବ ଆପଣମାନଙ୍କ ପାଇଁ, କାହିଁକିନା ଏହା ଦ୍ୱାରା ଶିକ୍ଷା ପାଇବେ। ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ, ଭଲ କିନା ଥରେ ଚିନ୍ତା କରିବେ ଏଇଟା ଠିକ୍ କି ଭୁଲ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।